ହରି ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋର ଶ୍ରଦ୍ଧେୟ ସାଥୀମାନେ, ଆଜି ପବିତ୍ର ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସାଧାରଣ ଗରିବ ପରିବାରରେ ଜନ୍ମ ହୋଇଥିଲେ। ସେ ଥିଲେ ବିଶ୍ୱର ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ୟତମ, ଯାହାଙ୍କର ଜୀବନର ଲକ୍ଷ୍ୟ ଥିଲା ମଣିଷ ଭିତରେ ଥିବା ହିଂସା, ଦ୍ୱେଷ, ଅହଙ୍କାର ଲୋପ ପାଉ, ମଣିଷ ମଣିଷକୁ ଭଲ ପାଉ। ଯାହାଙ୍କର ଭାବନା ଥିଲା ଜଗତର ଲୋକେ ସୁଖ ଶାନ୍ତିରେ ବାସ କରନ୍ତୁ, ପୃଥିବୀରୁ ଦୁଃଖ ଶୋକ ଦୂର ହେଉ। ଯାହାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା ଭାରତର ମହାନ ସଭ୍ୟତା ଓ ସଂସ୍କୃତିକୁ ଦେଶ ବିଦେଶରେ ପରିଚିତ କରାଇବା। ଏକାଧାରରେ ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ଜଗତର ଗୁରୁ, ଦେଶସେବକ ଓ ସୁଶାସକ। ମାନ୍ଦ୍ରାଜ ସହରର 40 ମାଇଲ ଉତ୍ତର ପଶ୍ଚିମକୁ ଥିବା ତିରୁତାନିପୁରମ୍ ଠାରେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜାତିରେ ବ୍ରାହ୍ମଣ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ। ରାଧାକୃଷ୍ଣନ ପିଲାଟି ଦିନରୁ ନିର୍ଜନତାକୁ ଖୁବ୍ ଭଲ ପାଉଥିଲେ। ଏକ ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ସେଠାରେ ସେ 8 ବର୍ଷ କାଳ ବିଦ୍ୟା ଶିକ୍ଷା କରି ତାପରେ ମାନ୍ଦ୍ରାଜର ଖ୍ରୀଷ୍ଟିଆନ କଲେଜରେ ନାମ ଲେଖାଇଥିଲେ। ମାନ୍ଦ୍ରାଜରେ ସେ 4 ବର୍ଷର ଅଧ୍ୟୟନ କରି ଉଚ୍ଚଶିକ୍ଷା ଲାଭ କରିଥିଲେ। ହିନ୍ଦୁ ଶାସ୍ତ୍ର, ପୁରାଣ ପାଠ, ଗୀତା, ଭାଗବତ, ବେଦକୁ ସେ ଭଲ ପାଉଥିଲେ। ତଥାପି ଅନ୍ୟ ଧର୍ମ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଥିଲା। ଉଚ୍ଚଶିକ୍ଷା ଲାଭ କରି ରାଧାକୃଷ୍ଣନ ପ୍ରଥମେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ 1909 ମସିହାରେ ଦର୍ଶନ ଶାସ୍ତ୍ରରେ ଅଧ୍ୟାପକ ଭାବେ ଯୋଗ ଦେଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିବା ସଙ୍ଗେ ସଙ୍ଗେ ସେ ଏକାଧାରରେ ଜଣେ ଲେଖକ ଓ ବକ୍ତା ଭାବରେ ଖୁବ୍ ପରିଚିତ ହୋଇଥିଲେ। 1910 ମସିହାରେ ସେ ମହୀଶୂର ବିଦ୍ୟାଳୟରେ ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ବିଭିନ୍ନ ଦେଶର ବିଶ୍ୱବିଦ୍ୟାଳୟମାନଙ୍କରେ ସେ ବକ୍ତୃତା ଦେଇ ଲୋକମାନଙ୍କୁ ହିନ୍ଦୁ ଦର୍ଶନ ଉପରେ ଚମତ୍କାର ଭାବେ ବୁଝାଉଥିଲେ। ବିଦେଶରୁ ଫେରିଲା ପରେ ସେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଦ୍ୱାରା ଡିଲିଟ୍ ଉପାଧିରେ ସମ୍ମାନିତ ହୋଇଥିଲେ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ଛାତ୍ରମାନଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଓ ଶ୍ରଦ୍ଧା ରହିଥିଲା। ସମ୍ମାନ ତାଙ୍କ ପଛେ ପଛେ ଗୋଡ଼ାଉଥିଲା। ଭାରତ ମାତାର ସେ ଥିଲେ ଜଣେ ଯୋଗ୍ୟ ସନ୍ତାନ। 1949 ମସିହାରେ ଡକ୍ଟର ରାଧାକ୍ରିଷ୍ଣନ ରୁଷିଆର ରାଷ୍ଟ୍ରଦୂତ ଭାବେ ନିଯୁକ୍ତ ହେଲେ। ସେତେବେଳେ ରୁଷିଆର ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ ଷ୍ଟାଲିନ। ସେ ରାଧାକୃଷ୍ଣନଙ୍କ ପ୍ରତିଭାରେ ମୁଗ୍ଧ ହୋଇ ତାଙ୍କୁ ପାଛୋଟି ନେବାକୁ ନିଜେ ଆସିଥିଲେ। ରାଧାକୃଷ୍ଣନଙ୍କ ଯୋଗୁଁ ଭାରତ ଓ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ଘନିଷ୍ଠ ହୋଇଥିଲା। ତାପରେ ସେ ଭାରତର ଉପରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ତୁଲାଇଲେ ଏବଂ ପରେ ପରେ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ନିଯୁକ୍ତି ପାଇଥିଲେ। 1964 ମସିହାରେ ପୋପ୍ ଜନ୍ ପଲ୍ ବମ୍ବେ ପରିଦର୍ଶନରେ ଆସିଥିଲେ। ଏହି ସମୟରେ ସେ ରାଧାକୃଷ୍ଣନଙ୍କୁ ତାଙ୍କ ଦେଶର ଶ୍ରେଷ୍ଠ ସମ୍ମାନ Knight of the Golden Army of ଇଗଲ୍ସରେ ଭୂଷିତ କରିଥିଲେ। 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ତାଙ୍କୁ ପ୍ରଥମ ଫେଲୋସିପ୍ ଦିଆଯାଇଥିଲା। 1975 ମସିହାରେ ସେ ଧର୍ମ ବିଷୟକ ବିଶ୍ୱର ପ୍ରଧାନ ପୁରସ୍କାର ଟେମ୍ପଲଟନ୍ ଫାଉଣ୍ଡେସନ୍ ଠାରୁ ଲାଭ କରିଥିଲେ। ଏହି ପୁରସ୍କାରର ନାମ ଥିଲା ଟେମ୍ପଲଟନ୍ ପୁରସ୍କାର। ଭାରତୀୟ ତେଲୁଗୁ ସମ୍ମିଳନୀ ତାଙ୍କୁ ସର୍ବଶ୍ରେଷ୍ଠ ପୁରସ୍କାର ପ୍ରଦାନ କରିଥିଲେ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭାବରେ ଏକଦା ତାଙ୍କୁ ଭାରତ ରତ୍ନ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ସେଇ ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ପ୍ରଥମ ଉପରାଷ୍ଟ୍ରପତି, ମହାନ ଚିନ୍ତାନାୟକ, ଜନନାୟକ, ଦାର୍ଶନିକ, ବିଶ୍ୱର ଶ୍ରେଷ୍ଠ ଗୁରୁ, ବିଶ୍ୱଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କୁ ଲୋକମାନେ ବହୁତ ଭଲ ପାଉଥିଲେ। ତାଙ୍କ ଜୀବନ ଶିକ୍ଷାରୁ ଆରମ୍ଭ ହୋଇଥିଲା ଆଉ ଶିକ୍ଷକମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ତାଙ୍କୁ ଯେତେବେଳେ କୁହାଗଲା ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ, ସେ ଖୁସିରେ କହିଥିଲେ, ମୋ ଜନ୍ମଦିନ ଯଦି ପାଳନ କରିବାକୁ ଆପଣମାନେ ଇଚ୍ଛୁକ, ତେବେ ଏହା ମୁଁ ଆଜି ଗୁରୁମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲି। ଆପଣ ପ୍ରତିବର୍ଷ ମୋର ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁମାନଙ୍କର ଦିବସ ବା ଗୁରୁ ଦିବସ ରୂପେ ପାଳନ କରନ୍ତୁ। ସେଇ ବିଶ୍ୱଗୁରୁ, ଶ୍ରେଷ୍ଠ ଗୁରୁ, ଗୁରୁଣାଂ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଆଜି ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ଆଜିର ପବିତ୍ର ଗୁରୁ ଦିବସର ଅନୁଚିନ୍ତା ବିଷୟରେ ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଯେଉଁ ଦୁଇଟି ଅକ୍ଷର, ଗୁର ଅର୍ଥ ହେଲା ଅନ୍ଧକାର, ରୁର ଅର୍ଥ ହେଲା ସେଥିରୁ ବିରାମ ବା ତାକୁ ପରିତ୍ୟାଗ କରିବା। ତେଣୁ ଗୁରୁ ଶବ୍ଦର ଅର୍ଥ ହେଲା ଅନ୍ଧକାରକୁ ପରିତ୍ୟାଗ କରି ଆଲୋକକୁ ଯିବା, ଯେଉଁଥିପାଇଁ ଆମର ବୈଦିକ ସଂସ୍କୃତିରେ କୁହାଯାଇଛି, ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତୋଗମୟ। ଅସତୋ ମା ସଦ୍ଗମୟ, ମୋତେ ଅସତ ପଥରୁ ସତପଥକୁ ନିଅ। ତମସୋ ମା ଜ୍ୟୋତିର୍ଗମୟ, ମୋତେ ଅନ୍ଧାରରୁ ଆଲୋକ ପଥକୁ ନିଅ। ମୃତ୍ୟୁର ମା ଅମୃତଗମୟ, ମୋତେ ମୃତ୍ୟୁ ପଥରୁ ଅମୃତ ପଥକୁ ନିଅ। ହେ ଭଗବାନ, ମୋତେ ଏହି ଆଶୀର୍ବାଦ କର, ସବୁବେଳେ ମୋତେ ମୋର ଅଜ୍ଞାନ ଦୂରୀଭୂତ ହେଉ, ମୋତେ ଜ୍ଞାନ ମିଳୁ। ଆଉ ଭଗବାନ ସେଇଥିପାଇଁ କହିଥାନ୍ତି, ଗୁରୁ ହିଁ ଭଗବାନ। ମୋଠାରୁ ଗୁରୁ ଭିନ୍ନ ନୁହେଁ, ମୁହିଁ ବସଇ ଗୁରୁ ଦେହେ। ଭଗବାନଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ନିଜର ଗୁରୁଙ୍କୁ ପୂଜା କରିବା ଉଚିତ। ତେଣୁ ଶାସ୍ତ୍ରାଦିର ପ୍ରମାଣ ହେଲା, ପୂଜୟିଷ୍ୟଂସ୍ତତଃ କୃଷ୍ଣ ମାଦୌ ସନ୍ନିହିତଂ ଗୁରୁಂ ପ୍ରଣମ୍ୟ ପୂଜୟେଦ୍ ଭକ୍ତ୍ୟା ଦତ୍ତ୍ୱା କିଞ୍ଚିଦୁପାୟନମ୍। ଅର୍ଥାତ୍ କୃଷ୍ଣ ବା ଭଗବାନଙ୍କୁ ପୂଜା କରିବାକୁ ଇଚ୍ଛୁକ ଲୋକର ସ୍ୱକୀୟ ଗୁରୁଙ୍କୁ ପ୍ରଥମରେ ନମସ୍କାର କରି ପୁଷ୍ପାଦି ଉପହାର ଦେଇ ପୂଜା କରିବା କର୍ତ୍ତବ୍ୟ। ସେଥିପାଇଁ କୁହାଯାଇଛି, ରିକ୍ତ ପାଣି ନ ପଶ୍ୟେତ ଦେବତା ବ୍ରାହ୍ମଣ ଗୁରୁ। ଯେତେବେଳେ ଆମେ ଗୁରୁଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଖାଲି ହାତରେ ଯିବାନି। ତାଙ୍କୁ କିଛି ସମ୍ମାନ ସ୍ୱରୂପ ଫୁଲଟିଏ ହେଉ, ଫଳଟିଏ ହେଉ, ତାଙ୍କ ପାଇଁ ସମର୍ପଣ କରିବା, ତାଙ୍କ ପାଇଁ ନେଇଥିବା। ମନ୍ଦିରକୁ ଗଲାବେଳେ ଯେମିତି ଆମେ ନେଉଛେ ଫୁଲ ଫଳ, ଦେବତା ବ୍ରାହ୍ମଣ ଗୁରୁ, ଦେବତା ମନ୍ଦିରକୁ ଗଲାବେଳେ ନେଉଛେ, ବ୍ରାହ୍ମଣଙ୍କ ପାଖକୁ ଗଲାବେଳେ ନେଉଛେ, ସେମିତି ଗୁରୁଙ୍କ ପାଖକୁ ମଧ୍ୟ ଆମେ ଖାଲି ହାତରେ ଯିବା ନାହିଁ। ରିକ୍ତ ପାଣି ନ ପଶ୍ୟେତ ଦେବତା ବ୍ରାହ୍ମଣ ଗୁରୁ। ପ୍ରଥମଂ ତୁ ଗୁରୁं ପୂଜ୍ୟ ତତଶ୍ଚୈବ ସମାର୍ଚନମ୍ କୁର୍ବନ ସିଦ୍ଧି ସମବାପ୍ନୋତି ହ୍ୟନ୍ୟଥା ନିଷ୍ଫଳಂ ଭବେତ୍। ଭଗବାନ କହିଛନ୍ତି, ପ୍ରଥମରେ ଗୁରୁ ପୂଜା କରି ପରେ ମୋର ପୂଜା କରିବ। ଏହା କଲେ ପୂଜାଦି କର୍ମରେ ସିଦ୍ଧି ଲାଭ ହେବ। ଏଥିରୁ ବ୍ୟତିକ୍ରମ କରିଲେ ସିଦ୍ଧି ଲାଭ ହୁଏ ନାହିଁ। ତେଣୁ ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଗୁରୁ ଛାତ୍ରର କେବେ ଅମଙ୍ଗଳ ଚାହାନ୍ତି ନାହିଁ। ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି, କିନ୍ତୁ ଗୁରୁ ଛାତ୍ରର ପ୍ରାଣ ପ୍ରତିଷ୍ଠା କରନ୍ତି ଏବଂ ସମାଜରେ ଗୋଟିଏ ସୁନାଗରିକ ହେବା ପାଇଁ ଗୁରୁ ତାକୁ ପ୍ରେରଣା ଦିଅନ୍ତି। ଗୁରୁ ଯେଉଁଠି ଅଛନ୍ତି, ସିଏ ହେଉଛି ବିଦ୍ୟାଳୟ। ଗୁରୁ ଗଛ ମୂଳେ ବସିଲେ ସେ ବିଦ୍ୟାଳୟ, ଗୁରୁ ଶ୍ରେଣୀ ଗୃହରେ ବସିଲେ ସେ ବିଦ୍ୟାଳୟ। ବର୍ତ୍ତମାନ ବୈଷୟିକ ଶିକ୍ଷାର ଉନ୍ନତି ହେଇଥିଲେ ମଧ୍ୟ ଗୁରୁଙ୍କୁ କେହି ଛାଡ଼ି କିଛି କାମ ଆଗକୁ ନେଇପାରିବେ ନାହିଁ। ବିନା ଗୁରୁରେ କୌଣସି ବୈଷୟିକ ଶିକ୍ଷା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆଜିର ଏହି ଗୁରୁ ଦିବସରେ ପରମ ଗୁରୁ, ଶ୍ରେଷ୍ଠ ଗୁରୁ, ଆଦର୍ଶ ଗୁରୁ, ଯେଉଁମାନେ ଭାରତ ପରମ୍ପରାରେ ଶିଷ୍ୟମାନଙ୍କୁ ଏମିତି ଆଦର୍ଶ ଶିଖେଇଥିଲେ, ଯେଉଁମାନେ ଏବେ ବି ଆଜି ବି ନମସ୍ୟ ହୋଇ ରହିଛନ୍ତି ଶିଷ୍ୟମାନେ ଆଉ ଗୁରୁମାନେ ବି। ଆପଣମାନେ କହିପାରନ୍ତି, କଚ ବୃହସ୍ପତିଙ୍କ ପୁଅ। ଯେତେବେଳେ ଦେବତା ଅସୁରମାନଙ୍କ ଭିତରେ ଯୁଦ୍ଧ ଲାଗୁଥିଲା, ଅମୃତ ପାନ କରିନଥିଲେ ଦେବତାମାନେ। ସେହି ସମୟରେ, ଯୁଦ୍ଧ ସମୟରେ ଦେବତାମାନେ ଯେଉଁ ଅସୁରମାନଙ୍କୁ ମାରି ଦେଉଥିଲେ, ଅସୁରମାନଙ୍କର ଗୁରୁ ଥିଲେ ରାକ୍ଷସମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ସେ ମୃତ ସଞ୍ଜୀବନୀ ମନ୍ତ୍ର ମାଧ୍ୟମରେ ତାଙ୍କର ସମସ୍ତ ସୈନ୍ୟବଳକୁ ଜୀବିତ କରିଦେଉଥିଲେ। ଦେବତାମାନେ ଚିନ୍ତାରେ ପଡ଼ିଲେ, ଆମର ଯାହା ସୈନ୍ୟ ମରୁଛନ୍ତି ମରୁଛନ୍ତି, ଅସୁରମାନଙ୍କ ସୈନ୍ୟ ପୁନର୍ଜୀବିତ ହୋଇ ଉଠୁଛନ୍ତି। ତେଣୁ ଦେବତାମାନେ ବିଚାର କଲେ, କାହାକୁ ଜଣେ ପ୍ରତିନିଧି କରି ପଠାଇବା ଶୁକ୍ରାଚାର୍ଯ୍ୟଙ୍କ ପାଖକୁ, ଯିଏକି ମୃତ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିକି ଆସିବ। ଶେଷରେ ଗୁରୁ ବୃହସ୍ପତିଙ୍କ ପୁତ୍ର, ଦେବଗୁରୁ ବୃହସ୍ପତିଙ୍କ ପୁତ୍ର କଚକୁ ପଠାଗଲା ଏବଂ କଚ ଶୁକ୍ରାଚାର୍ଯ୍ୟଙ୍କୁ ପାଇ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଯାଇ ନିଜର ପରିଚୟ ଦେଇ ବିଦ୍ୟା ଶିକ୍ଷା କରିବାକୁ ଆସିଛି, ଗୁରୁଙ୍କର ସେବାରେ ଏଭଳି ଭାବରେ ମନୋନିବେଶ କଲା ଏବଂ ଗୁରୁଙ୍କୁ ଏମିତି ପ୍ରୀତ କରିଦେଲା, ଶୁକ୍ରାଚାର୍ଯ୍ୟ ତାଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ଦେଇଥିଲେ। ସେ ଯେଉଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର କଚ ପାଇଥିଲେ, ତାହା କେବଳ ଗୁରୁ ସେବା ବଳରେ। ଦ୍ରୋଣ ଅର୍ଜୁନ ଭଳି ଶ୍ରେଷ୍ଠ ଶିଷ୍ୟ ସୃଷ୍ଟି କରିପାରିଥିଲେ। ଏକଲବ୍ୟ ଦ୍ରୋଣଙ୍କୁ ଦୂରରୁ ଥାଇ ଦେଖି ଯୁଦ୍ଧବିଦ୍ୟା ଶିକ୍ଷା କରୁଥିଲା, ଆଉ ସିଏ ବି ଶ୍ରେଷ୍ଠ ଧନୁର୍ଦ୍ଧର ହେବା ବେଳକୁ ଗୁରୁ ଦ୍ରୋଣ ତାର ଦକ୍ଷିଣ ହସ୍ତର ଅଙ୍ଗୁଷ୍ଠି ମାଗିନେଲେ, ଯାହାଫଳରେ ଚିରଦିନ ପାଇଁ ଏକଲବ୍ୟ ପଙ୍ଗୁ ହେଇଗଲା। କିନ୍ତୁ ଏକଲବ୍ୟ ଚିରନମସ୍ୟ ହେଇ ରହିଲା, ଚିରଦିନ ପାଇଁ ଇତିହାସରେ ରହିଗଲା ଏକଲବ୍ୟର ନାମ। ଶିଷ୍ୟ ନିଜର ପରାକାଷ୍ଠା ବଳରେ ଏକଲବ୍ୟ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିଲା। ଆରୁଣୀ, ଉପମନ୍ୟୁ, ପୁରାଣରେ ଏମିତି ଅନେକ ଶିଷ୍ୟଙ୍କ କଥା ଅଛି।
ରାମଚନ୍ଦ୍ର, ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମକୁ ଯାଇ ବିଦ୍ୟା ଶିକ୍ଷା କରିଥିଲେ। ତେଣୁ ଭାରତରେ ଯେଉଁ ମହାନ ଗୁରୁ ପରମ୍ପରା ଥିଲା, ଆଜି ସେ ମହାନ ଗୁରୁ ପରମ୍ପରାରେ କାଳିମା ଘୋଟି ଯାଇଛି। ଗୁରୁମାନେ ଆଜି ବି ଶିଷ୍ୟମାନଙ୍କର ଚରିତ୍ର ଗଠନରେ ସାହାଯ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ସମାଜର ପରିସ୍ଥିତି ବଦଳି ଯାଇଛି। ତଥାପି ମଧ୍ୟ ଅନେକ ଗୁରୁ ଅଛନ୍ତି, ଯେଉଁମାନେ ଶିଷ୍ୟମାନଙ୍କର କେବଳ ମଙ୍ଗଳ ଚାହାନ୍ତି। ସମାଜରେ ଭଲ ଛାତ୍ରଟିଏ, ଭଲ ଶିଷ୍ୟଟିଏ ଉତାରିବା ପାଇଁ ସେମାନେ ଚେଷ୍ଟା କରନ୍ତି ଅହରହ। ଏଇଭଳି ଭାବରେ ଆମେ ସବୁ ଛାତ୍ରଛାତ୍ରୀମାନେ ଆମର ଗୁରୁଙ୍କୁ ପୂଜା କରିବା। ଗୁରୁ ହେଉଛନ୍ତି ନମସ୍ୟ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଗୁରୁ ଶିଷ୍ୟର ସମସ୍ତ ମଙ୍ଗଳ କାମନା କରନ୍ତି। ତେଣୁ ଯେଉଁ ଗୁରୁ ଶିଷ୍ୟକୁ ନିଜର ସନ୍ତାନ ଭାବରେ ଦେଖନ୍ତି ଏବଂ ଶିଷ୍ୟର ସମସ୍ତ ଉନ୍ନତି ପାଇଁ ଚେଷ୍ଟା କରନ୍ତି, ଆଜି ଆସ ସାଙ୍ଗମାନେ, ଭାଇ ଭଉଣୀମାନେ, ସହପାଠୀମାନେ, ସମସ୍ତେ ସେ ଗୁରୁଙ୍କୁ ଭକ୍ତି କରିବା। ତାଙ୍କ ପଦାରବିନ୍ଦରେ ଆମର ଭକ୍ତି ଅର୍ଘ୍ୟ ଅଜାଡ଼ି ଦେବା। ଆଉ ସେଇ ଗୁରୁ ମହାନ ପରମ୍ପରାକୁ ଆମେ ନମସ୍କାର କରିବା। ଗୁରୁ ହେଉଛନ୍ତି ଈଶ୍ୱର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। ଆମେ ନମସ୍କାର କରିବା। ଓଁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସାଙ୍ଗମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଆମ ଜୀବନର ପଥ ପ୍ରଦର୍ଶକ ହେଉ। ଗୁରୁମାନେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ସୁନାଗରିକ ହେବା, ଆମ ଚରିତ୍ର କେମିତି ଭଲ ହେବ ସେଥିପ୍ରତି ଚେଷ୍ଟା କରିବା। ଏହି କାମନା କରି ମୁଁ ଆଜିର ମୋର ବକ୍ତବ୍ୟ ସମାପ୍ତି କରୁଛି। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ! ଜୟ ଗୁରୁ ପରମ୍ପରା।